ଯାଜପୁର କୁସୁମାରେ ଥିବା ଅଟ୍ଟାଳିକାକୁ ନେଇ, ବିଲ୍ଡିଂକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଏବଂ ଲଗାତାର ସେ ବିଲ୍ଡିଂକୁ ନେଇକି, ଅଟ୍ଟାଳିକାକୁ ନେଇକି ଚର୍ଚ୍ଚା ଏଇଥିପାଇଁ କରାଯାଉଥିଲା କି ଏ ବିଲ୍ଡିଂଟା କାହାର, ତାକୁ ନେଇକି ଜିଲ୍ଲାପାଳ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି କି ଏ ବିଲ୍ଡିଂଟି ବେଆଇନ ଅଟେ। ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନ୍ତା କରାଯିବ। ସେପଟେ ବିବାଦୀୟ ବଙ୍ଗଳା କାହାର ତାକୁ ନେଇ ଚର୍ଚ୍ଚା ବଢୁଛି। କୁସୁମାର ଏହି ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ପୌରପାଳିକା। ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲ ଜାଗା ପ୍ରଦାନ କରାଯାଇଥିଲା ଏବଂ ସେହି ଜମିରେ ସୁଇମିଂ ପୁଲ ଓ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପୌରପାଳିକା କେବଳ ଜମି ଯୋଗାଇଥିବା ବେଳେ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ନାହିଁ। ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ସ୍ପଷ୍ଟୀକରଣ ରଖାଯାଇଛି। ଏହି ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ତଦନ୍ତ ପରେ ବଙ୍ଗଳା କାହାର ତାହା ସ୍ପଷ୍ଟ ହେବ ବୋଲି ଜିଲ୍ଲାପାଳ କହୁଛନ୍ତି। ଯାଜପୁର କୁସୁମାରେ ଥିବା ବିବାଦୀୟ ବଙ୍ଗଳାକୁ ନେଇକି ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଏ ବଙ୍ଗଳାଟି ହେଉଛି ବେଆଇନ। ଲଗାତାର କୁସୁମାଠାରେ ଥିବା ଏ ବଙ୍ଗଳାକୁ ନେଇକି, ବିଲ୍ଡିଂକୁ ନେଇ ଚର୍ଚ୍ଚା ଥିଲା କି ଏ ବିଲ୍ଡିଂଟି କିଏ ନିର୍ମାଣ କରାଯାଇଛି, କିଏ ନିର୍ମାଣ କରିଛି, କାହା ପକ୍ଷରୁ ପଇସା ଖର୍ଚ୍ଚ କରାଯାଇଛି ଏବଂ ବର୍ତ୍ତମାନ ଯାଜପୁରର ଜିଲ୍ଲାପାଳ କହୁଛନ୍ତି କି ଏ ବିବାଦୀୟ ବଙ୍ଗଳା ବେଆଇନ ଅଟେ। ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନ୍ତା କରାଯିବ, କେମିତି କ'ଣ ପରିଚାଳନା କରାଯିବ। ସେପଟେ ବିବାଦୀୟ ବଙ୍ଗଳା କାହାର? ଯଦି ଜିଲ୍ଲା ପ୍ରଶାସନ କହୁଛି ଏ ବିବାଦୀୟ ବଙ୍ଗଳାଟି ବେଆଇନ ଅଟେ, ତାହେଲେ ବଙ୍ଗଳା କାହାର? କୁସୁମାର এই ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ପୌରପାଳିକା ବି ସ୍ପଷ୍ଟୀକରଣ ରଖିଛି। ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କର କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲ ଜାଗା ଦିଆଯାଇଥିଲା। ସେ ଜମିରେ ସୁଇମିଂ ପୁଲ ଆଉ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ ହୋଇଛି। ପୌରପାଳିକା କେବଳ ଜମି ଦେଇଛି, କୌଣସି ଆର୍ଥିକ ସହାୟତା ଦେଇନାହିଁ। ପୌରପାଳିକା ଏକଥା ସ୍ପଷ୍ଟ କରିଛି ଯେତେବେଳେ ପ୍ରେସମିଟ୍ କରି ଏ ଘଟଣାକୁ ସାମ୍ନାକୁ ଅଣାଯାଉଛି କି ପୌରପାଳିକାର ଭୂମିକା ଏଥିରେ ଏତିକି ଯେ ଆମେ କେବଳ ଜମି ଦେଇଛୁ, ବାକି ବିଲ୍ଡିଂ ନିର୍ମାଣ ପାଇଁ, ବଙ୍ଗଳା ନିର୍ମାଣ ପାଇଁ ଆର୍ଥିକ ସହାୟତା ପୌରପାଳିକା ଦେଇନାହିଁ। ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ସ୍ପଷ୍ଟୀକରଣ ରଖାଯାଉଛି। କହୁଛି ଜିଲ୍ଲା ପ୍ରଶାସନ କହିବା କଥା କି ଏ ଯୋଉ ବଙ୍ଗଳା ତିଆରି ହେଇଛି ତାହା ବେଆଇନ ରୂପେ ବଙ୍ଗଳାଟିକୁ ନିର୍ମାଣ କରାଯାଇଛି। এই ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟେ ଖର୍ଚ୍ଚ ହୋଇନି। ତଦନ୍ତ ପରେ ବଙ୍ଗଳା କାହାର ସ୍ପଷ୍ଟ ହେବ। ଏତେ ବଡ଼ ବଙ୍ଗଳା କୁସୁମା ନିକଟରେ ଏବଂ ଯୋଉଠି ଜିଲ୍ଲା ପ୍ରଶାସନ କହୁଛି କି ବଙ୍ଗଳା ବେଆଇନ, ପୌରପାଳିକା କହୁଛି ଆମେ କେବଳ ଜାଗା ଦେଇଥିଲୁ କିନ୍ତୁ ଆମେ ଆର୍ଥିକ କୌଣସି ପ୍ରକାର ସହାୟତା ଦେଇନୁ, କ୍ରୀଡ଼ା ବିଭାଗ କହୁଛି କି ଆମେ ଟଙ୍କାଟେ ଖର୍ଚ୍ଚ କରିନୁ, କିନ୍ତୁ ଟଙ୍କା ଖର୍ଚ୍ଚ କଲା କିଏ? ସିଏ ହେଉଛି ବଡ଼ ପ୍ରଶ୍ନ କି କାହା ଟଙ୍କାରେ କୁସୁମା ନିକଟରେ ଏତେ ବଡ଼ ବଙ୍ଗଳା ଆଜି ଛିଡ଼ା ହେଇଛି, ଯାହାକୁ ଜିଲ୍ଲା ପ୍ରଶାସନ ଆଜି ସ୍ପଷ୍ଟୀକରଣ ଦେଇଛି କି ଇଏ ସମ୍ପୂର୍ଣ୍ଣ ରୂପେ ବେଆଇନ ଅଟେ ଏବଂ ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରିବ।
ବାଇ ୱାନ୍ ଏମିତି ମୁଁ କହୁଥିଲି, ଆମେ ବି ଭିତରେ ଇନକ୍ୱାରି କରିକି ଦେଖୁଛୁ। ମୁଁ ପର୍ସନାଲି ବି ଫାଇଲ୍ ସବୁ ମାଗି ଯାହା ଥିଲା। So one by one we are getting what has actually happened. That is very good also because clarity ଆସିବା କଥା। So it is very clear କି municipal land, ସେ କାଉନସିଲ୍ର ତାଙ୍କର ରେଜଲ୍ୟୁସନ୍ ହିସାବରେ ମ୍ୟୁନିସିପାଲ ଲ୍ୟାଣ୍ଡକୁ ଏ ପ୍ରୋଜେକ୍ଟ ପାଇଁ ୟୁଜ୍ କରିବାକୁ କହୁଥିଲେ। ସେକେଣ୍ଡ ପଏଣ୍ଟ, ମୁଁ ସେ କାଉନସିଲ୍ର ପ୍ରୋସିଡ଼ିଂ ବି ଆଣିବି, ସେ I am expecting I will receive it today. Then second point ଥିଲା କି whether sports department was sports officer ସେ ଭିତରେ କିଛି ରୋଲ୍ ଥିଲା କି ନାହିଁ। ଦେନ୍ ସେଇଟା କାଲି ବି ଭେରି କ୍ଲିୟର ହେଇଗଲା। So what I am trying to understand is how to next also take the steps. At the one point we have to understand, inquiry କରିବା, କ'ଣ ବାହାର କରିବା, if there is anything that is to be rectified, ସେଇଟା ଦେଖିବାର ଅଛି। ନେକ୍ସଟ ଷ୍ଟେପ୍ ରହିଲା what next. Main point ରହିଲା if it is done in government land and ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲା, it is a government project, whether funds are coming from CSR କିମ୍ବା ଅନ୍ୟ କିଛି ଫଣ୍ଡିଂ ହଉ, ଆମେ ଲୋକଙ୍କୁ ଆଲାଉ କରିବାର ଅଛି। ସୋ କ୍ଲିୟରଲି I think it is time now. ପ୍ରଥମେ ସେଇଟା କ୍ଲାରିଟି କରିଦେବି। ପ୍ରଥମେ we will take, I think, custody of the entire building. ଏବେ ସୁଦ୍ଧା ଯେତିକି ମୋତେ ଜଣା ପଡ଼ୁଛି କି ଓନରସିପ୍ ନା ହେଲେ it is not happening. So till the time it is clarified or for all purposes district administration ଆମେ ସେ ଚାବି ଆମେ ନେବୁ। Then we will take up, we'll make a small committee and then we'll find out କି ଏଇଟା କେମିତି ଆଗାମୀ ଦିନରେ ଆମେ ଲୋକଙ୍କୁ କେମିତି ଓପେନ୍ କରିବା। ଯଦି ବାଡ଼ା ନେବାର ଅଛି, ରାତି ଡେ ନାଇଟ୍ ଷ୍ଟେ ଯଦି କରିବାର ଅଛି କାହାକୁ, ଯଦି କିଏ ବିରଜା ମନ୍ଦିରକୁ ଆସିବ, ଅନ୍ୟ କିଛି କାମ ପାଇଁ ଆସିବେ, ଆମେ କାହାକୁ କେମିତି ବୁକିଂସ୍ କରାଇବ, କିଏ ଚଲାଇବ, ମେଣ୍ଟେନାନ୍ସ କିଏ କରିବ। ସୋ ଏସବୁ କରିକି I think once for all ସେ ଉପରେ ଯେଉଁ ଇସ୍ୟୁ ରହୁଛି କି ୱେଷ୍ଟ, ସରି, ମାନେ ଅନୟୁଜ୍ଡ ପଡ଼ିଛି, I think we will clarify that. So I will get it done because now unless no, district administration takes handover, I think follow up କରିବାକୁ next ମାନେ ଆଦାୟ ଆସିବାକୁ I don't think procedurally we will have a joint account. ସେଇଟାରେ ପୁରା ଆଦାୟ ଯେତିକି ରେଭିନ୍ୟୁ ଆସିବ ସେ ସବୁ ଗୋଟେ ଜଏଣ୍ଟ ଆକାଉଣ୍ଟରେ ରଖିବା। I think all these steps ଯଦି ଆମେ ନେବା, it will become a systematic way କି ଅନ୍ୟ କେମିତି ଯଦି କ୍ୟାପିଟାଲ ଆସେଟ୍ ଯଦି ରହିଲା, whether it is a mandi, ଆପଣ ଯାଜପୁର ରୋଡ଼ରେ ଯଦି ଦେଖନ୍ତୁ, ଯଦି କିଛି ଅଡ଼ିଟୋରିୟମ୍ କିମ୍ବା ଟାଉନ୍ ହଲ୍ ହେଲା, ଏସବୁ କ୍ଷେତ୍ରରେ ଆମକୁ ଜଏଣ୍ଟ ଆକାଉଣ୍ଟ କରିକି ଗୋଟେ ଆକାଉଣ୍ଟରେ ଆଦାୟ ରଖିବ। ସେ କମିଟି ଭଳିଆ ଗୋଟେ ଆମେ ଫର୍ମେସନ୍ କଲେ, ସମସ୍ତଙ୍କୁ ଇନଭଲ୍ଭ କଲେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଅଲସୋ, ଆଣ୍ଡ ସମସ୍ତଙ୍କୁ ଇନଭଲ୍ଭ କରିକି ଯଦି ସେମାନେ ଡିସାଇଡ଼୍ କରିବେ, ଲୋକଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିବେ କି ଆମେ ଏତେ ବାଡ଼ାରେ ଦେବୁ, ଏତେ ଲୋକଙ୍କୁ ବେନିଫିସିଆରୀକୁ ଆଣିବୁ, or whatever is the scenario, ଯେଉଁ ଯେଉଁ ଜାଗାରେ ଯଦି I mean to say ଯଦି if it is a shopping complex. So I think let us use it as an opportunity to make things better, and I am very sure I would be able to do that.
Sir, ସେଇଟା ତ ହେଉଛି ଗୋଟେ, କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନଙ୍କ ଭିତରେ ଯୋଉ କନଫ୍ୟୁଜନ ଅଛି ଯେ ସେ ବିଲ୍ଡିଂ ଆକ୍ଚୁଆଲି ଯୋଉ କୁହାଯାଉଥିଲା ପୌରପାଳିକା ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟ ନେଇଯାଇଛି।
So there is lot of clarity to be brought in. So, but one thing is very clear, sports department directly କାଲି clear କରିଦେଲେ। I also have spoken to the department. It is very clear ସେମାନେ ତାଙ୍କର project ନାହିଁ, ତାଙ୍କର ଏଇଟା ନାହିଁ। So I still have to dig out, ମୁଁ ସେଇଟା ଦେଖିବାର ଅଛି କ'ଣ ହେଉଛି। But what I am saying is, in the meantime ଯାହା ମୁଁ କହୁଥିଲି, that I will do. See, last 2-3 days ରେ I was able to get lot of information. ଗୁଡ଼ାଏ ଜିନିଷ ବି ମୁଁ ପାଇଥିଲି। କାଲି ସୁଦ୍ଧା କାଉନସିଲ୍ ରେଜଲ୍ୟୁସନ୍ ବି ସେମାନେ yesterday before their discussion, I think ସେମାନେ ଆମକୁ କପି ଅଛି ବୋଲି କହିଲେ। So one by one everything is getting clarified. So as you said, ଆପଣଙ୍କୁ ଅପଡେଟ୍ ମାଗୁଥିଲେ, ମୁଁ କରୁଛି। ଗତକାଲି ମୁଁ କହୁଥିଲି it will take time. See, ଆମେ ଜଲ୍ଦି ଇନକ୍ୱାରି ସାରି ଦେଇକି ଏଇଟା ହେଲା ସେଇଟା ହେଲା କହିବାକୁ ମୁଁ ଚାହୁଁନି। ଭେରି କେୟାରଫୁଲି କରିବୁ ଆଣ୍ଡ ଏସ୍ପେଶାଲି ସେଇଭଳିଆ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ କରିବାର ଅଛି।